ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁରଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଯୁବ ସଂଗଠକ ପ୍ରଫୁଲ୍ଲ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ରୁନଲତା ମଣ୍ଡଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଶିକ୍ଷାବିତ୍ ଗର୍ଗପଦ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ମୁଖ୍ୟବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଶେଖ୍ ହାଜିରୁଦ୍ଦିନ, ସମ୍ମାନୀୟ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ଆଇଶାନ ଖାଁ, ସମାଜସେବୀ ଗୌରାଙ୍ଗ ଦାସ ପ୍ରମୁଖ ଯୋଗଦେଇ ସ୍ୱାଧୀନତାର ଗାଥା ବର୍ଣ୍ଣନା କରିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସେ ଅଞ୍ଚଳ। ଶେଷରେ ଦୀନବନ୍ଧୁ ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା ଓ ଗ୍ରାମବାସୀ ଯୋଗ ଦେଇଥିଲେ।
କାଉନସିଲର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜିର ପତାକା ଉତ୍ତୋଳନ କରିବେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଜାତୀୟ ପତାକା କି ଜାତୀୟ ପତାକା କି ଜାତିର ପିତା ମହାତ୍ମା ଗାନ୍ଧୀ କି ଜାତିର ପିତା ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି संविधान प्रणेता BR Ambedkar की BR Ambedkar की BR Ambedkar की सरदार वल्लभ भाई पटेल की सरदार वल्लभ भाई पटेल की सरदार वल्लभ भाई पटेल की जवाहरलाल नेहरू की जवाहरलाल नेहरू की जवाहरलाल नेहरू की। वंदे वंदे वंदे। भारत माता की भारत माता की भारत माता की।
ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ଼ରେ ଉପସ୍ଥିତ ଥିବା ଜନସାଧାରଣ, ଭାଇ ଭଉଣୀମାନେ, ଆଜି ଆମେ ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ, ପାଳନ କରୁଛୁ। ଆଜି 76 ବର୍ଷ ହେଇଗଲା ଆମ ଦେଶ ଗୋଟେ ନିର୍ଦ୍ଦିଷ୍ଟ ସମ୍ବିଧାନ ଅନୁସାରେ ପରିଚାଳିତ ହେଉଛି। ଏ ସମ୍ବିଧାନର ପ୍ରଣେତା ଥିଲେ ଭୀମରାଓ ଆମ୍ବେଦକରଜୀ ମହୋଦୟ। ଏବଂ ଏଥିରେ ଆପଣଙ୍କୁ ଇତିହାସ କହିବାକୁ ଗଲେ ବହୁତ ଲମ୍ବା ଇତିହାସ। ଏଥିରେ ଯେଉଁମାନେ ଆଇନ ପ୍ରଣୟନ କରୁଥିଲେ ବା ଇଏ ସମ୍ବିଧାନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା, ସମ୍ବିଧାନ ପ୍ରଣୟନ କମିଟି ଯେଉଁଟା ହେଇଥିଲା, ସେଥିରେ ଓଡ଼ିଶାରୁ 14 ଜଣ ରିପ୍ରେଜେଣ୍ଟେଟିଭ୍ ଥିଲେ, ପ୍ରତିନିଧି ଥିଲେ ଏବଂ ସାରା ଭାରତବର୍ଷରେ 389 ଜଣ ଥିଲେ। ଶେଷ ମୁହୂର୍ତ୍ତରେ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ସେତେବେଳେ ରହିଲେ 299 ଜଣ ଏବଂ 299ରୁ 280 ଜଣ ସେ ସମ୍ବିଧାନ ଇଏ ପୁସ୍ତକରେ ଦସ୍ତଖତ କରିଥିଲେ। ସେତେ ପର୍ଯ୍ୟନ୍ତ ଆଗେଇ ଯାଇପାରିନାହିଁ ଯେତେ ଦୂର ଆଗେଇ ଯିବା କଥା। କଥାଟା ହେଉଛି, ସରକାର ଥିବା ସମୟରେ ଯେଉଁ ଜିନିଷ ସେ ଛାଡ଼ି ଯାଇଥିଲା, ଏ ସରକାର ଆସିଲା ପରେ ତାର ଆଉ ଚାରିଗୁଣ ଅଧିକ ସମସ୍ୟା ବଢ଼ିଯାଇଛି।
ଆପଣମାନେ ସମସ୍ତେ ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଦେଶ ସ୍ୱାଧୀନ କରିବାରେ ଯେଉଁମାନଙ୍କର ବଳିଦାନ, ଆମେମାନେ ତାଙ୍କୁ କେବଳ ବହିରେ ହିଁ ପଢ଼ୁଛୁ, କିନ୍ତୁ ତାଙ୍କ ବଳିଦାନ ଆମେ ହୁଏତ କିଛି ହୃଦବୋଧ ବି କରିପାରିବୁ। କେବଳ ବହିରେ ଜାଣିଛୁ, ଇତିହାସ ପୃଷ୍ଠାରୁ ଆମେ ଯାହା ଜାଣିଛୁ। ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ବହୁତ ପ୍ରାଣ ବଳି ଦେଇ, ଲହୁ ଲୁହାଣ ଦେଇ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ଦେଶ ସ୍ୱାଧୀନ ହେଇଯାଇଥିଲା ସତ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଯେଉଁ ଶାସନ ଖସଡ଼ା କେଉଁ ଅନୁସାରେ ଆମ ଦେଶ ଚାଲିବ ତାହା ପ୍ରସ୍ତୁତ ହେଇନଥିଲା। ତେଣୁ ସେତେବେଳେ ଆମର ଯେଉଁ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ ଚିନ୍ତା କଲେ ଯେ ଆମ ଦେଶକୁ ଚଳାଇବା ପାଇଁ ଗୋଟେ ଶାସନ ଖସଡ଼ା ଭାବରେ ଦରକାର, ଗୋଟେ ସମ୍ବିଧାନ ନିହାତି ନିହାତି ଭାବରେ ଦରକାର। ସେଥିପାଇଁ ସେ ସମ୍ବିଧାନ ଲେଖିବା ପାଇଁ ଆମର ଯିଏ ଆମର ସମ୍ବିଧାନ ଲେଖିବା ପାଇଁ ଚେୟାରମ୍ୟାନ୍ ତାଙ୍କୁ କରାଗଲା, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଚେୟାରମ୍ୟାନ୍ କରାଗଲା। ସେ ସମ୍ବିଧାନ ଲେଖିବାର ଦାୟିତ୍ୱ ତାଙ୍କୁ ଦିଆଗଲା। ଦୀର୍ଘ 2 ବର୍ଷ 18 ମାସ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଆମକୁ ସମ୍ବିଧାନ ଲେଖିବା ପାଇଁ। ସମ୍ବିଧାନ ଲେଖା 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ଲେଖା ସରିଯାଇଥିଲା, କିନ୍ତୁ ତାହାକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଯାଇନଥିଲା। ତାହାକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଗଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ସେଇଦିନଠାରୁ ଆମେ ଆମ ଦେଶକୁ ନିଜ ହାତରେ ଶାସନ କଲୁ। ଆମେ ଆମରି ନାଁରେ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉ। ତ ସେଇଦିନଠାରୁ ଆମେ ନିଜକୁ ଶାସନ
1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷକୁ ସ୍ୱାଧୀନତା ହେଲା ଏବଂ ଆମେମାନେ ସ୍ୱାଧୀନତା ପାଇଲୁ। ସେ ସ୍ୱାଧୀନତା ପାଇବା ପରଠାରୁ ଆମେ ନିଜ ନାଁରେ ନିଜେ ନାଉରିଆ ସାଜିଲୁ ଏବଂ ଏ ନାବକୁ କିଭଳି ଭାବରେ ଜଳୟକ ହେବ, ସେ ଦିଗରେ ଏକ ସମ୍ବିଧାନ ପ୍ରଣୟନ କରାଗଲା। ଏହି ସମ୍ବିଧାନ 1947 ମସିହା ପରେ ଦୀର୍ଘ 3 ବର୍ଷ ପାଖାପାଖି ଲିଖିତ ଦାୟିତ୍ୱ ବି ଆର୍ ଆମ୍ବେଦକରଙ୍କୁ ଦିଆହେଇଥିଲା, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ। ସେ 1949 ମସିହା ଜାନୁଆରୀ 26 ତାରିଖ ଦିନ ଏହାର ଲେଖନ କାର୍ଯ୍ୟ ଶେଷ କଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହାକୁ କାର୍ଯ୍ୟକାରୀ ସାରା ଭାରତବର୍ଷରେ କରାଗଲା। ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ତିରଙ୍ଗା ପତାକା ଉଡ୍ଡୀୟମାନ ହେଉଛି। କାହିଁକି ହେଉଛି ନା, ଇଏ ଯେମିତି ଆପଣମାନଙ୍କର ପିଲାମାନଙ୍କର ଅଧିକାର ଥାଏ ଯେ ବାପା ମାଆଙ୍କୁ ଅଳି କରନ୍ତି ଏବଂ ବାପା ମାଆଙ୍କର ମଧ୍ୟ କର୍ତ୍ତବ୍ୟ ଥାଏ ପିଲାଙ୍କୁ କିଭଳି ଭାବେ ତାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବ। ଦେଶ ଆଉ ନାଗରିକ ପରସ୍ପର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେଭଳି ଆମେ ଆମ ଦେଶ ପାଖରୁ ଅଧିକାର ପାଉଛେ, ସେଇଭଳି ଭାବରେ ଆମ ଦେଶ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହିଛି।
ହଜିଯାଇଥିବା ପିଢ଼ିମାନଙ୍କୁ ମନେ ପକାଇବା। ଇଂରେଜମାନେ 200 ବର୍ଷ ଆମ ଭାରତକୁ ଶାସନ କରିଥିଲେ। ଯେଉଁ ବ୍ୟବସାୟ ଭିତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେ ବ୍ୟବସାୟ ଭିତରେ ଆଜି ପରାଜିତ କରିଥିଲେ ଭାରତୀୟମାନଙ୍କୁ। ଶେଷରେ ଗାନ୍ଧୀଜୀଙ୍କ ଡାକରାରେ ସାରା ଭାରତବର୍ଷ ଏକଜୁଟ ହେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବଳି ଦେଇଥିଲେ। ଅନେକ ଯୁଗଜନ୍ମାଙ୍କ କଥା ମୋର ଉପାଧ୍ୟକ୍ଷ ମହୋଦୟ କହୁଥିଲେ, ବହୁତ ଲମ୍ବା ସମୟ ହେବ। ଯାହାକି 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଲା। ଆଜି ମହିଳାମାନେ ଉପସ୍ଥିତ ଅଛନ୍ତି। ସେ ଦେଶ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଝାସ ଦେଇଥିଲେ, ଡାକରା ଦେଇଥିଲେ। ଇଂରେଜର ଯେଉଁ ତାଙ୍କ ସେନାପତି ଡରି ଯାଇଥିଲେ ଭାରତୀୟ ଏଇ ନାରୀମାନଙ୍କ ଡାକରାରେ ବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଡାକରାରେ।
ଶୁଭେଚ୍ଛା। ଆଜି ସାଧାରଣତନ୍ତ୍ର ବିଷୟରେ ଆପଣମାନେ ତ ବହୁତ କିଛି କଥା ଶୁଣି ସାରିଲେଣି। ମୁଁ ଆଉ ବେଶୀ କିଛି କହୁନାହିଁ। ଖାଲି ଏତିକି କହିକି ଆପଣମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆପଣମାନେ ଏ କଥା ଶୁଣି, ବହୁତ କଥା ଶୁଣି ସାରିଲେଣି, ଆଉ ଧୈର୍ଯ୍ୟ ନାହିଁ ଏ ବିଷୟରେ ଆଉ ଶୁଣିବା ପାଇଁ। ତେଣୁ ମୋର ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ ଆମେ ସମସ୍ତେ ତାଳି ମାରି ତାଙ୍କୁ ଧନ୍ୟବାଦ ଜଣାଇବା, ଏଭଳି କାମକୁ ସେ ଆୟୋଜନ କରୁଛନ୍ତି। 76ତମ ଗଣତନ୍ତ୍ର ଦିବସରେ ଆଜି ଏକ ପବିତ୍ର ଦିବସ। ଆଜି ଆମ ଭାରତବର୍ଷର ସମ୍ବିଧାନ ଲାଗୁ ହୋଇଥିଲା। ସେ ସମ୍ବିଧାନର ଧାରା କ'ଣ ଥିଲା, ଆମେ କେମିତି ଶାସନ ହେବୁ? 1947 ମସିହାରେ ଭାରତ ସ୍ୱାଧୀନ ହେଲା। ଆମେ ଇଂରେଜ କବଳରୁ ମୁକ୍ତି ପାଇଲୁ ସତ, କିନ୍ତୁ ଆମେ ଜାଣିନଥିଲୁ କେମିତି ଶାସିତ ହେବୁ। ତେଣୁ ଏ ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମ ନିରପେକ୍ଷ, ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ରରେ, ଗଣତନ୍ତ୍ର ରାଷ୍ଟ୍ରରେ ଆଜିଠୁ ପରିଣତ ହେଇଥିଲା। ତାର ଅର୍ଥ ଆମେ ଆମ ରାଜ୍ୟ, ଆମ ଦେଶ, ଆମ ମାତୃଭୂମିର ରକ୍ଷା କରିବା ପାଇଁ ଆମେ ସମର୍ଥ ହେଲୁ, ସମସ୍ତ ସ୍ୱାଧୀନତା ପାଇଲୁ ଏବଂ 5 ବର୍ଷକୁ ଥରେ ଭୋଟ ଦେଇକି ଆମ ନେତାଙ୍କୁ ନିର୍ବାଚନ କରିବୁ ଏବଂ ସେମାନେ ଯେଉଁ ଆଇନ କରିବେ ଆମେ ମାନିବୁ। ସେ ଯାହା ହଉ, ଏଇ ଦୀର୍ଘ 76 ବର୍ଷ ଭିତରେ ଭାରତ ବହୁ ଘାତ ପ୍ରତିଘାତ ଭିତରେ ବହୁ ପ୍ରଗତି କରିଛି। ଦୁଇ ତିନିଟା ଯୁଦ୍ଧ ଯାଇଛି, 2-3 ବର୍ଷ ତଳେ କୋଭିଡ଼ ମହାମାରୀ ଯାଇଛି, ଭାରତବର୍ଷର ଅଣ୍ଟା ଭାଙ୍ଗି ଯାଇଥିଲା। ସେ ଅଣ୍ଟାକୁ ସଳଖି ଭାରତ ଛିଡ଼ା ହେଇଛି, ବହୁ ପ୍ରଗତି ହେଇଛି। ତଥାପି ଆହୁରି ବହୁତ ପ୍ରଗତି ହେବାର ଅଛି। ଏବେ ମଧ୍ୟ ଯଦି ଆମେ ଶୀତ ରାତିରେ ବୁଲିବାକୁ ଯିବୁ, ସହର ଗାଁ ରାସ୍ତା କଡ଼ରେ, ଫୁଟପାଥରେ, ପ୍ଲାଟଫର୍ମରେ ବହୁ ଲୋକ ଶୋଉଛନ୍ତି, ଘୋଡ଼ିବାକୁ ଚଦର ନାହିଁ।
ତେଣୁ ଯେତିକି ଆମେ ଆଗେଇଛୁ, ଆହୁରି ଆଗେଇବାର ଅଛି। ଆଜି ଏଇ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଯେତିକି ଭାଇ ଭଉଣୀ, ମା ମାଉସୀ ସମସ୍ତେ ସହଯୋଗର ହାତ ବଢ଼େଇ ଶପଥ ନେବା ଯେ ଆମ ଦେଶକୁ ଆମେ ଆଗେଇ ନେବା।